ଦିନକୁ ଦିନ ବିଜେଡି ଉପରେ ଚଡ଼କ ପଡ଼ିବା ଭଳି ତଥ୍ୟ ଆସୁଛି। ଶ୍ରୀମନ୍ଦିର କରିଡର କରନ୍ତୁ କି ନୂଆ ଓ ବା ଦଳୀୟ କର୍ମୀଙ୍କୁ ଖୁଆଇ ପିଆଇ ଦେଉଳ ଦର୍ଶନ କରାନ୍ତୁ, ଲୋକପ୍ରିୟତା ବଢ଼ୁନାହିଁ, ବରଂ ଦ୍ରୁତ ଗତିରେ ଲୋକେ ନବୀନଙ୍କଠୁ ଦୂରଉଛନ୍ତି। ନବୀନଙ୍କୁ ଆଉ ପସନ୍ଦ କରୁନାହାନ୍ତି 47.3% ଲୋକେ। ତଥାପି 52.7% ଲୋକଙ୍କ ପସନ୍ଦ ହେଉଛନ୍ତି ନବୀନ। ନବୀନଙ୍କ ଲୋକପ୍ରିୟତା ହ୍ରାସ ବିଜେଡିକୁ ଏକ ବଡ଼ ଓ ଶକ୍ତିଶାଳୀ ମୁକାବିଲାର ସାମ୍ନା କରିବା ଆଡ଼କୁ ଟାଣି ନେଉଛି। ନିକଟରେ ବିଜେଡି ଚାରୋଟି ଲୋକସଭା ଆସନ ହରାଇବାକୁ ଯାଉଥିବା ସର୍ଭେ ରିପୋର୍ଟ ଦର୍ଶାଇଛି। ଏବେ ସଦ୍ୟ ସର୍ଭେରେ ଲୋକେ ନବୀନଙ୍କଠୁ ମୁହଁ ଫେରାଉଥିବା ବି ସ୍ପଷ୍ଟ ହୋଇଛି। ନବୀନଙ୍କ ଲୋକପ୍ରିୟତା ଅତି ଦ୍ରୁତ ଗତିରେ ଖସୁଛି। 6 ମାସରେ 8.6% ଲୋକେ ନବୀନଙ୍କୁ ଚାହୁଁନଥିବା କହିଛନ୍ତି। ଇଣ୍ଡିଆ ଟୁଡେରେ ମୁଡ୍ ଅଫ୍ the ନେସନରେ ନବୀନ ରାଜ୍ୟର ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଆସନ ବଜାୟ ରଖିଥିଲେ ମଧ୍ୟ ଲୋକପ୍ରିୟତା ହାର ଦ୍ରୁତ ଗତିରେ କମୁଛି। ସେହି ସ୍ଥାନରେ ଉପରକୁ ଉଠୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଉ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହା ବିଜେଡି ପାଇଁ ସତର୍କ ଘଣ୍ଟି ବଜାଇଲାଣି। ଦେଶର ପ୍ରଖ୍ୟାତ ଗଣମାଧ୍ୟମ ସଂସ୍ଥା ଇଣ୍ଡିଆ ଟୁଡେ ଚଳିତ ମାସ ପ୍ରଥମ ସପ୍ତାହରେ ମୁଡ୍ ଅଫ୍ the ନେସନରେ ଜନମତ ସଂଗ୍ରହ କରିଥିଲା। ସେହି ଜନମତରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ନବୀନ। କେବଳ ନବୀନଙ୍କ ଲୋକପ୍ରିୟତାରେ ଦ୍ରୁତ ଅବନତି ହୋଇଛି। ମାତ୍ର 6 ମାସରେ 8.6% ଲୋକପ୍ରିୟତା ହରାଇଛନ୍ତି। ଯଦି ଦେଖାଯିବ, 2022 ଅଗଷ୍ଟରୁ 2024 ଫେବୃଆରୀ ମଧ୍ୟରେ ନବୀନଙ୍କ ଲୋକପ୍ରିୟତା 25.4% ଖସିଲାଣି, ଯାହା ବିଜେଡି ପାଇଁ ବଡ଼ ବିପର୍ଯ୍ୟୟ ଟାଣି ଆଣିଛି। ସର୍ଭେ ରିପୋର୍ଟ ଅନୁଯାୟୀ 2022 ଅଗଷ୍ଟରେ ନବୀନଙ୍କ ଲୋକପ୍ରିୟତା 78.1% ଥିଲା। 2023 ଅଗଷ୍ଟରେ ଏହା 61.3କୁ ଖସିଥିଲା। 2024 ଫେବୃଆରୀରେ ଏହା 52.7କୁ ଖସି ଆସିଛି। ନିର୍ବାଚନକୁ ଆହୁରି 2 ମାସ ଥିବାବେଳେ ନବୀନଙ୍କ ଲୋକପ୍ରିୟତାରେ ଦ୍ରୁତ ଅବନତି ବିଜେଡିକୁ ଅବକ୍ଷୟ ଆଡ଼କୁ ଟାଣି ନେଉଛି। ଯେଉଁଠି ନବୀନଙ୍କ ଲୋକପ୍ରିୟତା କମୁଛି, ସେଇଠାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। 2023 ଅଗଷ୍ଟରେ ଯୋଗୀଙ୍କୁ 46.9% ଲୋକେ ପସନ୍ଦ କରୁଥିବା ବେଳେ 2024 ଫେବୃଆରୀରେ 51.3% ଲୋକେ ପସନ୍ଦ କରୁଛନ୍ତି। ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ରାଜ୍ୟରେ 41.4% ଲୋକେ ପସନ୍ଦ କରୁଛନ୍ତି। 2023 ଅଗଷ୍ଟରେ 34.9% ଲୋକେ ତାଙ୍କୁ ପସନ୍ଦ କରୁଥିଲେ। ତାଙ୍କ ଲୋକପ୍ରିୟତା ସବୁଠୁ ଦ୍ରୁତ ଗତିରେ ବଢୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀର 21.2% ଲୋକେ ନାପସନ୍ଦ କଲେଣି। 2023 ଅଗଷ୍ଟରେ 57.7% ଲୋକେ ତାଙ୍କୁ ପସନ୍ଦ କରୁଥିବା ବେଳେ 2024 ଫେବୃଆରୀରେ ଏହା 36.5%କୁ ଖସି ଆସିଛି। ମୁଡ୍ ଅଫ୍ the ନେସନରେ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଯୋଗୀ ଆଗରେ ରହିଛନ୍ତି। ତାଙ୍କୁ ଦେଶର 46.3% ଲୋକେ ପସନ୍ଦ କରୁଛନ୍ତି। 2023 ଅଗଷ୍ଟରେ ଏହା 43% ଥିଲା। ଅନ୍ୟପକ୍ଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସାରା ଦେଶରେ ଦ୍ୱିତୀୟ ଯୋଗ୍ୟ ମୁଖ୍ୟମନ୍ତ୍ରୀ ବୋଲି ଲୋକେ ଗ୍ରହଣ କରୁଛନ୍ତି। ତାଙ୍କୁ ଦେଶର 19.6% ଲୋକେ ପସନ୍ଦ କରୁଛନ୍ତି। ସେହି ସ୍ଥାନରେ ନବୀନଙ୍କ ସ୍ଥାନ ଦେଶର ପଞ୍ଚମରେ ରହିଛି। ତାଙ୍କ ଉପରକୁ ଅଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନବୀନଙ୍କ ଜାତୀୟ ସ୍ତରରେ ଲୋକପ୍ରିୟତା ଖସିବା ସହ ରାଜ୍ୟରେ ଲୋକପ୍ରିୟତା ଅତି ଦ୍ରୁତ ଗତିରେ ଖସୁଛି। ନିର୍ବାଚନୀ ବର୍ଷରେ ଏପରି ସୂଚନା ବିଜେଡିକୁ ଟଳମଳ କରିଦେବ ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ଦେଖାଯାଉ ବିରୋଧୀ ବିଜେପି ନବୀନଙ୍କ ଅବକ୍ଷୟୀ ଲୋକପ୍ରିୟତାରୁ କେତେ ଲାଭ ଉଠାଉଛି। Bureau report, the Quiver.